ଓଡ଼ିଶାରେ ରାନସମୱେର ଭାଇରସ ଆଟାକ୍। ବ୍ରହ୍ମପୁର ସିଟି ହସ୍ପିଟାଲରେ ରାନସମୱେର ଭାଇରସ ଆଟାକ୍ ହୋଇଥିବା ସୂଚନା ମିଳିଛି। ହସ୍ପିଟାଲ ଇନଫର୍ମେସନ ମ୍ୟାନେଜମେଣ୍ଟ ସିଷ୍ଟମର ତଥ୍ୟକୁ ହ୍ୟାକ୍ କରାଯାଇଥିବା ସୂଚନା ମିଳିଛି। ହ୍ୟାକର $300 ଦାବି କରିଛି। ଡାକ୍ତରଖାନାର ମେଲ୍ ଆଇଡିରେ ଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ମଧ୍ୟ ହ୍ୟାକ୍ କରାଯାଇଥିବା ଜଣାପଡ଼ିଛି। ଏନେଇ ପୋଲିସକୁ ସୂଚନା ଦିଆଯାଇଥିବା ଖବର ମିଳିଛି। ଓଡ଼ିଶାରେ ରାନସମୱେର ଭାଇରସରୁ ରକ୍ଷା ପାଇବା ପାଇଁ ଗତକାଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, କ୍ରାଇମବ୍ରାଞ୍ଚ ତରଫରୁ ସତର୍କ ସୂଚନା ସତ୍ତ୍ୱେ ଓଡ଼ିଶାରେ ଯଦି ଦେଖିବା, ବ୍ରହ୍ମପୁର ସିଟି ହସ୍ପିଟାଲର ଇନଫର୍ମେସନ ମ୍ୟାନେଜମେଣ୍ଟ ସିଷ୍ଟମକୁ ହ୍ୟାକ୍ କରାଯାଇଛି ଏବଂ ରାନସମୱେର ଭାଇରସ ଆଟାକ୍ କରିଛି। ତ ବର୍ତ୍ତମାନ ଏ କଥା ଜଣାପଡ଼ିବା ପରେ ହସ୍ପିଟାଲ ତରଫରୁ ଅବଗତ କରାଯାଇଛି, କର୍ତ୍ତୃପକ୍ଷ ଅବଗତ କରିଛନ୍ତି କି କ୍ରାଇମବ୍ରାଞ୍ଚକୁ? କ'ଣ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ସୁଦ୍ଧା?
ହଁ, ନିଶ୍ଚିତ ରୂପେ ନୀଳିମା ଯାହା କହୁଥିଲେ ଯେ ଏହା ପୂର୍ବରୁ କ୍ରାଇମବ୍ରାଞ୍ଚ ତରଫରୁ ସତର୍କ କରାହେଇଥିଲା, ପ୍ରିକସନ୍ ନେବା ପାଇଁ କୁହାହେଇଥିଲା, କିନ୍ତୁ ଅଚାନକ 14 ତାରିଖ ରାତିରେ ଏଇ ସିଟି ହସ୍ପିଟାଲର କର୍ତ୍ତୃପକ୍ଷ ଜାଣିବା ପାଇଁ ପାଇଥିଲେ ଯେ ତାଙ୍କର ଡାଟା ଯେଉଁ ଅଛି କମ୍ପ୍ୟୁଟରରେ ସେସବୁ ଗୁଡ଼ିକ ସାଇବର ଆଟାକ୍ ହୋଇଛି। ଏଥିପାଇଁ ସେମାନେ ଚେଷ୍ଟା କରିଥିଲେ, ଆଣ୍ଟିଭାଇରସ୍ ଗୋଟେ ଲୋଡ୍ କରିଥିଲେ, ଏହା ସହିତ ଫର୍ମାଟ୍ ମଧ୍ୟ ମାରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା ସେମାନଙ୍କୁ। ଏହା ସହିତ ଯାହା ସବୁ ସେଇ ଡାଟାରେ ସବୁ ଆସିଥିଲା, ଯେଉଁ ରାନସମ୍ ୱେୟାର ସାଇବର ଯେଉଁ ଆସିଥିଲା, ୱାନା କ୍ରାଇ ଭାଇରସ୍ ଯେଉଁଟା ପଶିଥିଲା, ସେଠି ସେମାନେ ଲେଖିଥିଲେ "Don't open, don't waste your time", ଅର୍ଥାତ୍ ଖୋଲିବା ପାଇଁ ଚେଷ୍ଟା କରନ୍ତୁ ନାହିଁ କି ଆପଣଙ୍କ ସମୟ ନଷ୍ଟ କରନ୍ତୁ ନାହିଁ। $300 ସେମାନଙ୍କୁ ପଇଠ କରିବା ପାଇଁ 20 ତାରିଖ ସୁଦ୍ଧା ସେମାନେ ଗୋଟେ ଲେଖିଥିଲେ। ଆଉ ଏହା ସହିତ ଯଦି 20 ତାରିଖ ସୁଦ୍ଧା $300 ଦିଆ ନଯାଏ, ତାହେଲେ ତାଙ୍କର ସମସ୍ତ ଡାଟା ପୁରା ମାତ୍ରାରେ ନଷ୍ଟ କରିଦିଆଯିବ। କିନ୍ତୁ ବର୍ତ୍ତମାନ କୌଣସି ଫାଇଲ୍ ଖୋଲୁନି। ବିଶେଷ କରି ଯେଉଁ ଦୁଇ ଜଣ ଅଛନ୍ତି, ପ୍ରତାପ ଚନ୍ଦ୍ର ଗୌଡ଼ ଷ୍ଟୋର ଫାର୍ମାସିଷ୍ଟ, ତାଙ୍କର କମ୍ପ୍ୟୁଟର ଯାହା ସବୁ ଡାଟା ଥିଲା ତାହା ଶୋ କରୁନାହିଁ ବର୍ତ୍ତମାନ। ଏହା ସହିତ ହସ୍ପିଟାଲ ଇନଫର୍ମେସନ ମ୍ୟାନେଜମେଣ୍ଟ ସିଷ୍ଟମର ଯିଏ କୋଅର୍ଡିନେଟର ଅଛନ୍ତି ଭବାନୀ ଦେବୀ, ତାଙ୍କର ଡାଟା ମଧ୍ୟ ଖୋଲୁନାହିଁ। ସମସ୍ତ ଡାଟା ବର୍ତ୍ତମାନ ଶୋ କରୁନାହିଁ। ଆମେ ଯିଏ ଅଛନ୍ତି, ଏଡିଏମ୍ ଅଛନ୍ତି ଡାକ୍ତର ସରୋଜ ମିଶ୍ର, ତାଙ୍କୁ ପଚାରିବା। ସାର୍, ବର୍ତ୍ତମାନ ଡାଟା ଶୋ କରୁନାହିଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଇଏ, କାରଣ ସ୍ୱାସ୍ଥ୍ୟ ସେବା ଏଠି ଦିଆହେଉଛି। ସ୍ୱାସ୍ଥ୍ୟ ସେବାର ଯଦି ଡାଟା ଖୋଲେ ନାହିଁ, ତାହେଲେ ବିଶେଷ କରି ଔଷଧ ଯେଉଁ ଆପଣ ଆଣୁଛନ୍ତି ଇଣ୍ଡେଣ୍ଟ କରିକି, ତା ଉପରେ ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ। କ'ଣ କହିବେ?
ଆମର ନିଶ୍ଚିତ ଭାବେ ବର୍ତ୍ତମାନ ଇ ଔଷଧି ବା ନିରାମୟ ଯେଉଁ ମାଗଣା ଔଷଧ ଦିଆହେଉଥିଲା, ତା ଉପରେ ବହୁତ ବାଧାପ୍ରାପ୍ତ ହୋଇଛି। ଆମେ ବର୍ତ୍ତମାନ କୌଣସି, ଯେହେତୁ ଆମେ ବର୍ତ୍ତମାନ ମେକାନିଜମ୍ ହେଉଛି ଯେ ଆମେ ଅନଲାଇନ୍ ମେଡ଼ିସିନ ଇଣ୍ଡେଣ୍ଟ କରୁଛୁ, ତେଣୁ ଅନଲାଇନ୍ ଇଣ୍ଡେଣ୍ଟ ଯେହେତୁ ଆଉ ହେଇପାରୁନି, ଯେହେତୁ ଆମ ପାଖରେ ବଫର ଷ୍ଟକ୍ ଅଛି ଫର୍ 7 ଡେଜ୍, ଆମେ ତାକୁ ମ୍ୟାନେଜ୍ କରିଦେଇପାରିବୁ। କିନ୍ତୁ ଏ ମଧ୍ୟରେ ଯଦି କୌଣସି ପ୍ରକାର ନ ହୁଏ, ଆମେ ଷ୍ଟେଟ୍କୁ ପରମିସନ୍ ମାଗିବୁ ଯେ ଆମର ହାର୍ଡ଼ କପିରେ ଇଣ୍ଡେଣ୍ଟିଂ କରିବା ଦ୍ୱାରା କରିବାକୁ ହେବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମର ଯେଉଁ hospital, entire hospital information system ସବୁଗୁଡ଼ାକ ଡାଟା ଗୁଡ଼ାକ ଏନକ୍ରିପ୍ଟ ହେଇଯାଇଛି। ଆମେ ସମସ୍ୟାରେ ପଡ଼ୁଛୁ। ଗର୍ଭବତୀ ମହିଳାଙ୍କ ପଞ୍ଜୀକରଣ, JSY payment, sterilisation payment, ଆଶା ପେମେଣ୍ଟ, ଏଗୁଡ଼ାକ ସବୁ ପ୍ରାୟ ବାଧାପ୍ରାପ୍ତ ହେଇଛି। ଆଉ ଆମେ ଯଦି ତାକୁ ଆଜି ତାଙ୍କୁ ଆମେ ଏଫଆଇଆର୍ ତ ଆଜି ଦେବୁ ୟା ପରେ, କିନ୍ତୁ ଯଦି ନ ହେଉଛି, ହାର୍ଡ଼ କପି ଦ୍ୱାରା ଯେମିତି ଆଉ ଥରେ ସର୍ଭିସ୍ ରିଷ୍ଟୋର କରିହେବ, ତା ପାଇଁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବୁ।
ନିଶ୍ଚିତ ରୂପେ ସାର୍, ଆଉ ଗୋଟେ କଥା ହେଲା, ଆପଣଙ୍କର ଯେଉଁ କ୍ରାଇମବ୍ରାଞ୍ଚ ତରଫରୁ ପୂର୍ବରୁ କିଛି ପ୍ରିକସନ୍ ନେବା ପାଇଁ, କିଛି ସତର୍କ ରହିବା ପାଇଁ କିଛି ସୂଚନା ଆସିଥିଲା କି?
ଆମ ପାଖକୁ କିଛି ସୂଚନା ଆସିନଥିଲା। ଆମ ପାଖକୁ ସବୁବେଳେ ଥିଲା ଯେ ଆମେ ଆଣ୍ଟିଭାଇରସ୍ ୟୁଜ୍ କରି ତାକୁ ଏକ୍ସପାୟାର ପିରିୟଡ଼ ଭିତରେ ତାକୁ ଆମେ ରିନ୍ୟୁ କରିବା କଥା। ଆମେ ସେସବୁ ଯାକ କରିଥିଲୁ। ସବୁ ଯାକ କମ୍ପ୍ୟୁଟର ଆମର ଗାଇଡେଡ଼ ଥିଲା ବାଇ ଆଣ୍ଟିଭାଇରସ୍। ତା ସତ୍ତ୍ୱେ ତଥାପି ଆମର ଏଇଭଳିଆ ଏକ ଭାଇରସ୍ ଆଟାକ୍ ହେଲା। ଆମର ଗୋଟେ ଆସନ୍ନ ବାଧାପ୍ରାପ୍ତ ସେବା ବର୍ତ୍ତମାନ ଅବସ୍ଥାରେ ଆମେ ବର୍ତ୍ତମାନ ପହଞ୍ଚିଛୁ।
କେବେ ସାର୍ ଆପଣ ଜାଣିବା ପାଇଲେ?
ଆମେ ଜାଣିବାକୁ ପାଇଲୁ ଆକ୍ଚୁଆଲି 15 ତାରିଖ ଛୁଟି ଥିଲା। 15 ତାରିଖରେ ଆମେ ହଠାତ୍ ଆମ ଷ୍ଟୋର, ଆମର ଫାର୍ମାସିଷ୍ଟ ସେ ଦେଖିଲେ, ମୋତେ ଇନଫର୍ମ କଲେ। ତାପରେ ଆମେ କାଲି ତ ଖୋଲା, କାଲି ଦିନ ସାରା ଆମେ ଡିଜେବିଲିଟି ବୋର୍ଡ଼ ଆଉ ତା ZSS ମିଟିଂରେ ବ୍ୟସ୍ତ ଥିଲୁ। ଆଉ ଆମେ 15 ତାରିଖରୁ ହିଁ ଜାଣିସାରିଲୁଣି ଏସବୁ ବିଷୟ।
ତ ଆପଣ ସେ ଭିତରେ ଗୋଟେ ଆଣ୍ଟିଭାଇରସ୍ ଲୋଡ୍ କରିବା ପାଇଁ କିମ୍ବା ଗୋଟେ ଫର୍ମାଟ୍ ମାରିବା ପାଇଁ ଏଇସବୁ ମଧ୍ୟ ଉଦ୍ୟମ ଚଲେଇଥିଲେ, କିନ୍ତୁ ସୁଫଳ କିଛି
ନାଇଁ, ସୁଫଳ କିଛି ମିଳିଲାନି। ତାକୁ ଆମେ ଷ୍ଟେଟ୍ର ଆମର ଯିଏ ଅଛନ୍ତି, କମ୍ପ୍ୟୁଟର ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କୁ ଆମେ ଡକେଇଛୁ। ଆଜି ସବୁଗୁଡ଼ାକ ଲୋଡ଼ କରିବୁ, ଆଣ୍ଟିଭାଇରସ୍ ଲୋଡ଼ କରିବୁ।
ନିଶ୍ଚିତ ରୂପେ ନୀଳିମା, ଆଉ ଗୋଟେ କଥା ମୁଁ କହି ରଖେ, ବ୍ରହ୍ମପୁର ସହରରେ ଇ ଟିକେଟ୍ ଯେଉଁ କରୁଛନ୍ତି, ସୁଧୀର ଏଣ୍ଟରପ୍ରାଇଜ ବୋଲି ଗୋଟେ ସଂସ୍ଥା ଅଛି, ତାଙ୍କର ମଧ୍ୟ ଏ ପ୍ରକାର ଅବସ୍ଥା ହେଇଥିଲା। ତାଙ୍କୁ ମଧ୍ୟ ଏ ପ୍ରକାର ଧମକ ଗୋଟେ ଲେଟର ଆସିଥିଲା ମେସେଜ ମାଧ୍ୟମରେ, ଇମେଲ ମାଧ୍ୟମରେ। ତ ତାଙ୍କର କହିବା କଥା ହେଲା, 2 ଦିନ ସେ ଚେଷ୍ଟା କରିଥିଲେ, ଫର୍ମାଟ୍ ମାରିଲା ପରେ ସବୁକିଛି ତାଙ୍କର ସୁଧାର ହେଇଛି। ସାର୍, ସେମିତି ଗୋଟେ ହେଇଥିଲା, ବ୍ରହ୍ମପୁର ସହରରେ ମଧ୍ୟ ହେଇଥିଲା ତାଙ୍କର, କିନ୍ତୁ ସବୁ ଯାକ ରେଷ୍ଟୋର ହେଇସାରିଛି। ଆମେ ସେମିତି ଆଶା କରିବା କି ଏଇଟା ବି ହେଇପାରେ ବୋଲି? ସେମିତି କିଛି ଏକ୍ସପର୍ଟକୁ ଆମେ ଡାକିବା କି?
ଆମର ଅଛନ୍ତି DPM, ଆମର NRHM ୟୁନିଟ୍ରେ ଅଛନ୍ତି ଜଣେ ସ୍ପେଶାଲିଷ୍ଟ, ଯିଏକି ଆମର କମ୍ପ୍ୟୁଟର ଆଉ ସଫ୍ଟୱେୟାର ଉପରେ ସେ ଇଞ୍ଜିନିୟର ଅଛନ୍ତି। ଆମେ ତାଙ୍କୁ ଆଜି ଡାକିଛୁ, ସେ ତାକୁ ଅନୁଧ୍ୟାନ କରିବେ। ସେ ଆସିଲା ପରେ ଯଦି ଚେଷ୍ଟା କରିବେ, ଯଦି ନ ହେଉଛି ଆମକୁ ତାପରେ ବିକଳ୍ପ ବ୍ୟବସ୍ଥା
ଅନ୍ୟ ପଦକ୍ଷେପ ନେବାକୁ ପଡ଼େ। ନିଶ୍ଚିତ ରୂପେ ନୀଳିମା, ଆମେ।
ଆଶା କରିବା ଯେ ନିଶ୍ଚିତ ରୂପେ ଯାହା ସବୁ ଡାଟା ଅଛି ସବୁ ଯାକ
ଭୟ ରହିଥିଲା ଓଡ଼ିଶାରେ, ବର୍ତ୍ତମାନ ସେଇ ରାନସମୱେର ଭାଇରସ ପହଞ୍ଚାଇଛି ଏବଂ ଖାସ କରି ବ୍ରହ୍ମପୁର ସିଟି ହସ୍ପିଟାଲର ଇନଫର୍ମେସନ ମ୍ୟାନେଜମେଣ୍ଟ ସିଷ୍ଟମ ତଥ୍ୟକୁ ହ୍ୟାକ୍ କରିଛି, ଯାହାଫଳରେ କି ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ମଧ୍ୟ ବହୁ ମାତ୍ରାରେ ପ୍ରଭାବିତ ହୋଇଥିବା ମଧ୍ୟ।